ଉଦ୍ଯାପିତ ହେଲା 19 ବର୍ଷରୁ କମ୍ ସର୍ବଭାରତୀୟ ରଗ୍ବୀ ଚମ୍ପିୟାନସିପ୍। ବାରିପଦା ସ୍ଥିତ ଲ-କଲେଜ ଖେଳ ପଡ଼ିଆରେ ଗତ ୫ ତାରିଖ ଠାରୁ ଆରମ୍ଭ ହୋଇଥିଲା ଏହି ଚମ୍ପିୟାନସିପ୍। ଗତକାଲି ଫାଇନାଲ ମ୍ୟାଚ୍ରେ ବାଳିକା ବିଭାଗର ଓଡ଼ିଶା କିସ୍ ଦଳ ପଶ୍ଚିମବଙ୍ଗ ଦଳକୁ ହରାଇ ଚମ୍ପିୟାନ ହୋଇଛି। ସେହିପରି ବାଳକ ବିଭାଗର ପଶ୍ଚିମବଙ୍ଗର ଜଙ୍ଗଲୱାରିୟର ଦିଲ୍ଲୀ ୱାରିୟରକୁ ହରାଇ ଚମ୍ପିୟାନ ହୋଇଛି। ଏଥିସହିତ ମୟୂରଭଞ୍ଜ ଜିଲ୍ଲାର ବାଳିକା ରଗ୍ବୀ ଟିମ୍ ୩ୟ ସ୍ଥାନ ଅଧିକାର କରି ପ୍ଲେଟ୍ ଚମ୍ପିୟାନ ହେବାର ଗୌରବ ଅର୍ଜନ କରିଛି। ଫାଇନାଲ ମ୍ୟାଚ୍ ପରେ ସନ୍ଧ୍ୟାରେ ସ୍ଥାନୀୟ ଷ୍ଟେସନ ପଡ଼ିଆଠାରେ ଉଦ୍ଯାପନୀ ସମାରୋହକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ପାଳନ କରାଯାଇଥିଲା। ଉଦ୍ଯାପନୀ ସମାରୋହରେ ସ୍ୱତନ୍ତ୍ର ଅତିଥି ଭାବେ ଏସିଆନ ରଗ୍ବୀ ଆସୋସିଏସନର ସଭାପତି ଆଗାଃ ହୁସେନ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ସରକାରଙ୍କ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଏଥିସହିତ ଜିଲ୍ଲାର ସମସ୍ତ ବିଧାୟକ ଯୋଗ ଦେଇ ବିଜୟୀ ହୋଇଥିବା ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ।
25 ଜଣ ପ୍ଲେୟାର ବହୁତ କଷ୍ଟ କରିଥିଲୁ ଏବଂ ଆମ କଷ୍ଟର ଫଳ ଆମକୁ ଆଜି ମିଳିଛି। ଆମେ ବହୁତ ଖୁସି ଅଛୁ, ଏତେ ଖୁସି ଅଛୁ ଯେ ମୁଁ ଭାଷାରେ ସେଟା ପରିପ୍ରକାଶ କରିପାରୁନି।
एक्चुअली इतनी बड़ी कंट्री है, मालूम नहीं पड़ता, लेकिन बहुत बढ़ चुका है। अभी 24 स्टेट हमारे रग्बी खेल रहे हैं और प्रॉपर चैंपियनशिप होती है।
ପ୍ରଥମ ଥର ପାଇଁ ମୟୂରଭଞ୍ଜର ବାରିପଦାରେ ଅଣ୍ଡର 19 ବଏଜ୍ ଆଣ୍ଡ ଗାର୍ଲସର ରଗ୍ବୀ ଚମ୍ପିୟାନସିପ୍ ଅନୁଷ୍ଠିତ ହୋଇଥିଲା। ସବୁବେଳେ ଆମେ ବଡ଼ ବଡ଼ ସିଟିରେ ସବୁ କରାଯାଇଥାଏ ଏବଂ ଧନ୍ୟବାଦ ଦେବି ଆମର ମୟୂରଭଞ୍ଜର ସମସ୍ତ ନେତୃତ୍ୱ, ବିଶେଷ କରି ଉପବାଚସ୍ପତି ଶ୍ରୀମତୀ ମାରାଣ୍ଡି ମହୋଦୟଙ୍କୁ ଭଲ ଭାବେ ଅର୍ଗାନାଇଜ କରିଥିଲେ।
ବାରିପଦାରୁ ହରେକୃଷ୍ଣ ପାତ୍ରଙ୍କ ରିପୋର୍ଟ, ଆମଢଟିଭି।